High friends, Jay Jagannath. Welcome back to my channel Mona's Lifestyle. କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ସେମିତି ବଢ଼ିଆ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ଯେହେତୁ ସଣ୍ଡେ, ତ ଏବେ ରୋଷେଇବାସ ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ବି ଘର କାମ ଟିକେ ଚାଲିଛି, ମାନେ ଏମିତି ଓଳା ଝଡ଼ା ଝଡ଼ି ପୋଛା ପୋଛି ଆଜି ହେବ, କାହିଁକିନା କାଲି ସଂକ୍ରାନ୍ତି। ଆଉ ଯେହେତୁ କାଲି ସଂକ୍ରାନ୍ତି, ତ ସେଥିପାଇଁକି ସବୁ କାମ ଚାଲିଛି। ସେପଟେ ପତିଦେବ ଆଉ ପୁଅ ତାଙ୍କର ୱାସିଂ ମେସିନ୍ରେ ସଫାସଫି କରୁଛନ୍ତି, କପଡ଼ା ପକେଇଛନ୍ତି। ତ ପୁଅ ସେଇଠି ତାର ନାଟ କରୁଛି। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଜି କିଛି ନାହିଁ, ଆଜି ସିମ୍ପଲ୍ ବିରିୟାନୀ ଟିକେ ବନେଇଦେବି, ଆଉ କିଛି ନାହିଁ। ତ ଚାଲନ୍ତୁ, ଆଜି ଦିନ ଯାକ କ'ଣ ସବୁ ହେଉଛି ଦେଖିବା। ତ ରୋଷେଇବାସ ଚାଲିବା ସହିତ ଆମର ଘର ପୋଛା, ଘର ଝଡ଼ା ସବୁ ଚାଲିଛି ଆଜି। ତାପରେ ପତିଦେବ ଆଜି ଟିକେ ହେଲ୍ପ କରିଦେଉଛନ୍ତି। ମୁଁ ସେପଟେ ରୋଷେଇ କଲାବେଳକୁ ସେ ତାଙ୍କର ଟିକେ ପୋଛା ମାରିଦେଲେ। ମୋ ପୁଅ ମୋତେ କେମିତି ପିନ୍ଧେଇଛି ଦେଖନ୍ତୁ। କହିଲା ସବୁ ତକ ପିନ୍ଧିଦେ ଗୋଟେ ହାତରେ। କେଉଁଠୁ ପାଇଗଲା, ସବୁ ଥୁଆ ହେଇଥିଲା ସେଠି ଥାକରେ। କହିଲା ସବୁ ପିନ୍ଧେ, ଗୋଟେ ହାତରେ ସବୁ ପିନ୍ଧେଇ ପକେଇଛି ମୋତେ। ତାକୁ ଦେଖିବେ, ସେ ତାର ତା ବାବା ସାଙ୍ଗରେ କ'ଣ ଗୋଟେ ଚଲେଇଛି। ମାନେ ସାଙ୍ଗେ ସାଙ୍ଗେ ଆମେ ଘର ଓଳେଇ ପୋଛି ପାଛିକି ଗଲୁ, ଦେଖନ୍ତୁ କେମିତି କରିଦେଲା ସାଙ୍ଗେ ସାଙ୍ଗେ ଘରକୁ। ତାକୁ ଦେଖନ୍ତୁ, ସେ କୋଉଠି ଠିଆ ହେଇଛି। ଚାଲନ୍ତୁ ଯିବା, ଆମ ରୋଷେଇ ଷ୍ଟାର୍ଟ କରିବୁ। ସରି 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 ଆଇଲାଣି, ତ ରୋଷେଇ ଷ୍ଟାର୍ଟ କ'ଣ କରିବି? ସରି ସରି ଆଇଲାଣି। କ୍ଲିପ୍ ଗୁଡ଼ାକ ରୁହ ଦଉଛି। ଚାଲନ୍ତୁ, ପତିଦେବଙ୍କୁ କ୍ଲିପ୍ ଦେଇଦିଏ। ଗୋଟେ ପିଲାକୁ ଦେଖନ୍ତୁ, ତା ବାବା ବାଥରୁମ୍ ଭିତରେ ପଶୁଛନ୍ତି, ସେ କେମିତି ହଉଛି ଡାକିକି। ପଡ଼ିଯିବୁ, ପଳେଇଆ। ରାଗିଗଲା। ବାବା ଖୋଲୁନାହାନ୍ତି, ଯାଉନୁ ଡାକିବୁ ଆଉ ଥରେ ଯା। ତ ଏଇଟା ଆମର ବିରିୟାନୀ ରେଡ଼ି। ଚାଲନ୍ତୁ ଖାଇଦେବା ଫାର୍ଷ୍ଟ, ତାପରେ ବାକି କ'ଣ କ'ଣ ହେଉଛି ଦେଖିବ। ଆଉ ହେଲା ଚିକେନ ବିରିୟାନୀ। ଏଇଟା ରହିଲା ପୁଅ। ପୁଅ, କ'ଣ ଖାଉଛୁ? ହାଁ, ଚିକେନ ଖାଉଛୁ? ହଉ, ଖାଇଦିଅ। ତ ଚାଲନ୍ତୁ ଖାଇବା। ତ ମୁଁ ଆଇସ୍କ୍ରିମ୍ ଖାଇବି ବୋଲିକି, ଆଇସ୍କ୍ରିମ୍ ତ ନାହିଁ, କୁଲଫି ଖାଇବି ବୋଲି ମୋ ପୁଅ ଯାଇକି ତଳୁ କୁଲଫି ଧରିକି ଆଇଲା। Thank you. ବାବାର।
ଚାଟି ଦେ, ଚାଟି ଦେ।
Thank you ପୁଅ। ପୁଅ, thank you.
ଚାଟି ଦେ।
ତ ଚାଲନ୍ତୁ ଆମେ କୁଲଫି ଖାଇଦେବା। ତ ମୁଁ ଏଠି ମାଛ କଣ ପାଇଁ ଦେଖାଉଛି ଆପଣଙ୍କୁ ନା, ମୁଁ ଆଜି ମୁଢ଼ି ଘାଣ୍ଟ ବନେଇବି। ସେଥିପାଇଁ କି ଯେଉଁ ଭଜା ମାଛ ଥିଲା, ଏଇ 4 ପିସ୍ ଭଜା ମାଛ ଅଛି ମୁଣ୍ଡକୁ ମିଶେଇକି, ତ 3 ପିସ୍ ଏମିତି ପିସ୍ ଅଛି ଆଉ ଗୋଟେ ମୁଣ୍ଡ ଅଛି। ତ ମୁଁ ତାକୁ ପକେଇକି ମୁଢ଼ି ଘାଣ୍ଟ ବନେଇବି ବୁଟ ଡାଲିରେ। ତ ସେଥିପାଇଁ କି ଯାଉଛି ଏବେ ତାର କଣ୍ଟା ସବୁ ବାହାର କରିଦେବି, ତାପରେ ଘାଣ୍ଟ କେମିତି ବନେଉଛି ସେ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ମୁଢ଼ି ଘାଣ୍ଟ ମୁଁ ଏବେ ବନେଇବି, ତ ସେଥିପାଇଁ କରେଇରେ କିଛି ତେଲ ନେଇଯାଇଛି ଆଉ ଏଠି ବୁଟ ଆଉ ଆଳୁକୁ ସିଝେଇକି ରଖିଦେଇଛି। ଆଉ ଏଠି ପିଆଜ ଟମାଟୋ କାଟିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଢ଼ି ଘାଣ୍ଟ ମୁଁ କେମିତି ବନାଏ ସେଇଟା ଦେଖାଉଛି। ତେଲ ଗରମ ହେଇଗଲାଣି। ମୁଁ କିଛି ଗୋଟା ମସଲା ନେଇଛି, ଯେମିତିକି ତେଜପତ୍ର ଟିକେ, ଡାଲଚିନି ଟିକେ ଆଉ ଗୁଜୁରାତି ଟିକେ। ତ ତାକୁ ପକେଇଦେବା। ଦେଖନ୍ତୁ, ତ ସିଏ ସବୁ ତାତିଗଲା ପରେ ଆମେ ପିଆଜ କାଟିକି ରଖିଥିବା ପିଆଜକୁ ପକେଇଦେବା। ତ ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ଜଷ୍ଟ ହାଲକା ଟିକେ ଭାଜିବେ, ବେଶୀ ଭାଜିବେନି। ତ ତରକାରୀକୁ ମୁଁ କଲର୍ କରିବା ପାଇଁକି ତ ତେଲରେ ହିଁ ଲଙ୍କାଗୁଣ୍ଡ ଆଉ ହଳଦୀ ପକେଇଦେବି, ତାକି ଭଲ କଲର୍ ଆସିବ। ମୁଁ ଚିନି ପକାଏନି, ମୋତେ ଭଲ ଲାଗେନି ଚିନି ପକାଇବାକୁ। ତ ଲଙ୍କାଗୁଣ୍ଡ ଆଉ ହଳଦୀ ପକେଇଦେବେ। ତ ଏଇଠି ହଳଦୀ ପକେଇଦେଲି। ଆପଣ ଯଦି ରାଗ ବହୁତ ଖାଉଥିବେ ତ ସେଇ ହିସାବରେ ରାଗ ପକେଇବେ, କିନ୍ତୁ ଆମର ରାଗ ଟିକେ ବହୁତ କମ୍, ସେଥିପାଇଁ କି ରାଗ ବି ବହୁତ ହି କମ୍ ପଡ଼େ ଆମର। ତ ଦେଖନ୍ତୁ, ବଢ଼ିଆ କଲର୍ ଆସିବ। ଏମିତି ଯଦି ତେଲରେ ପକେଇଦେବେ ବଢ଼ିଆ କଲର୍ ଆସେ। ତ ଏବେ ଟିକେ ଇଏ ଭାଜି ହେଇଗଲା ପରେ ତାପରେ ମୁଁ ଏଥିରେ ଯେଉଁ କାଟିକି ରଖିଥିବା ଟମାଟୋକୁ ସବୁ ଦେଇଦେବି। ଦେଖନ୍ତୁ, ତାକୁ ଛାଡ଼ିଦେବା ଟିକେ ଭାଜିବା ପାଇଁ। ମୁଁ ଏଠି ଦେଇଦେବି, ଦେଖନ୍ତୁ, ମୁଁ ଏଠି ଦେଇଦେଉଛି ଅଦା ରସୁଣର ପେଷ୍ଟ। ଏଇଟା ମୁଁ ଇଏ ବାଲା ନେଇଛି, କିଣା ବାଲା ଅଦା ରସୁଣ ପେଷ୍ଟ। ଆପଣ ଘରେ ବନେଇଥିବା ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ମୁଁ ଯେହେତୁ ଆଉ ବାଟିନି, ତ ସେଥିପାଇଁ କି କିଣା ବାଲା ଅଦା ରସୁଣ ପେଷ୍ଟ ନେଇଯାଇଛି। ତ ଭଲରେ ତାକୁ ଟିକେ ଭାଜିଦେବା।
କଷାକଷି କରିଦେବେ ତେଲ ଛାଡ଼ିବା ପର୍ଯ୍ୟନ୍ତ। ତା ଭିତରେ ମୁଁ ଆଉ ଟିକେ ଲୁଣ ଆଉ ଟିକେ ଚିକେନ୍ ପାଉଡ଼ର ପକାଇଦେବି। ତ ଏବେ ମୁଁ ଚିକେନ୍ ମସଲା ଦେଖନ୍ତୁ, ଏତିକି ଅଳ୍ପ ଟିକେ ଚିକେନ୍ ମସଲା ପକାଇଦେବି। ତାପରେ ସ୍ୱାଦ ହିସାବରେ ଲୁଣ ପକାଇକି ଏବେ ଭଲ ଭାବରେ ତାକୁ କଷିଦେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ମୁଁ ଆଉ କିଛି ମସଲା ୟୁଜ୍ କରୁନି, ବାସ୍ ଏତିକି ହିଁ। ତ ଏବେ ଭଲ ଭାବରେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିଦେବା। ତ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇ ହେଇ ଆସିଲାଣି। ତ ତଥାପି ମୁଁ ଆଉ ଟିକେ କଷେଇକି ମାଛ ପକାଇଦେବି, ଯେଉଁ ମାଛ ବାଛିକି ରଖିଛି କଣ୍ଟା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି ନା? ତ ମସଲା ଭଲ ଭାବରେ କଷି ହେଇଗଲାଣି। ତ ଦେଖନ୍ତୁ, ମୁଁ ଏବେ ମାଛକୁ ପକାଇଦେବି। ଏଇ ମାଛକୁ ବାଛିକି ସବୁ ରଖିଛି, ତ ସବୁକୁ ପକାଇଦେବି। ତ ତାକୁ ଟିକେ ଭଲ ଭାବରେ କଷିଦେବା ଏଥିରେ। ତ ଦେଖନ୍ତୁ, ଏଠି ମାଛ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଯେଉଁ ବୁଟ ଡାଲିକୁ ଆମେ ରଖିଛେ ସିଝେଇକି, ତାକୁ ଢାଳିଦେବା। ତ ତାକୁ ଢାଳିଦେଲି। ଏବେ ଢାଳିଲା ପରେ ଏବେ ମୁଁ ଭଲ ଭାବରେ ତାକୁ ଗୋଳେଇ ଦେବି। ଆପଣଙ୍କୁ ଯଦି ପୁରା ଶୁଖା ଶୁଖା ଦରକାର, ଆପଣ ଏତିକି ରଖିବେ, ନହେଲେ ନାହିଁ ଆଉ ଟିକେ ପାଣି ଦେବେ। ତ ମୋତେ ଆଉ ଟିକେ ପାଣି ଦରକାର, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେବି। ଲୁଣ ଟିକେ ଟେଷ୍ଟ କରିଦେବେ ମଝିରେ, ଯଦି ଅଲଣା ହେଇଥିବ ତ ଏଇ ଟାଇମ୍ରେ ଟିକେ ଲୁଣ ପକାଇଦେବେ। ତ ଚାଲନ୍ତୁ, ମୁଁ ଆଉ ଟିକେ ଧୋଇକି ପ୍ରେସର ଧୋଇକି ପାଣି ଦେଇଦିଏ। ତ ଦେଖନ୍ତୁ, ପାଣି ଦେଇଦେଲି। ତ ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତ ଆମର ଦେଖନ୍ତୁ, ଏଇଠି ତରକାରୀ ଫୁଟି ଆସିଲାଣି। ତ ସେଥିରେ ମୁଁ ଅଳ୍ପ ଟିକେ ଗରମ ମସଲା ପକାଇଦେବି, ବେଶୀ ନାହିଁ, ଅଳ୍ପ ଟିକେ। ଆଉ କାଟିକି ରଖିଥିବା ଧନିଆ ପତ୍ର ପକେଇକି ଦେଖନ୍ତୁ, ମୁଁ ପକେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ବୁଟ ଡାଲିଟା ପାଣି ଝିକି ନିଏ ନା, ତ ବସିଯିବ, ବହୁତ ଜଲ୍ଦି ବସିଯିବ। ମୁଁ ସେଇ ହିସାବରେ ପାଣି ଦେଇଛି ଟିକେ, ମାନେ ବସିଗଲେ ବି ବେଶୀ ଶୁଖିଲିଆ ହେବନି। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ନେଲି। ତ ଏବେ ଆମର ରେଡ଼ି ହେଇଗଲା ମୁଢ଼ି ଘାଣ୍ଟ। ତ ମୋର ଏବେ ରୋଷେଇ ସରିଗଲା। ରୋଷେଇ ମାନେ ଦେଖିଲେ ତ, ମୁଢ଼ି ଘାଣ୍ଟ ବନେଇଦେଲି। ବନେଇ ସାରିଲା ପରେ ଅଟା ବି ଚକଟି ଦେଇଛି, ଆଉ ଆସିଲେ ରୁଟି କରିବି। ଏବେ ଯାଉଛୁ ଟିକେ ମାମା ଘରକୁ, ଟିକେ ତାକୁ ମୁଢ଼ି ଘାଣ୍ଟ ଦେଇ ଦେଇକି ଆସିବି। ତାପରେ ଟିକେ ମାର୍କେଟ ବି ଯିବୁ। କାଲି ଯେହେତୁ ସଂକ୍ରାନ୍ତି ଅଛି, ଆଉ କିଛି ଜିନିଷ ଆଣିବାର ଅଛି, ତ ସେଥିପାଇଁ କି ଯିବୁ, ଟିକେ କିଣାକିଣି କରିଦେଇକି ପଳେଇ ଆସିବି। ଓହୋ, ବହୁତ ଥକିଗଲି ଆଜି। ସଣ୍ଡେ ହେଲେ କାହାକୁ ଫ୍ରି ଥାଏ? ଆମ ସଣ୍ଡେ ହେଲେ ଆମ ଘରେ ଫ୍ରି ନଥାଏ, ମାନେ ପ୍ରାୟ ସମସ୍ତଙ୍କର ସେଇଆ ହିଁ ହେଉଥିବ। ସଣ୍ଡେରେ ଯେହେତୁ ଗୋଟେ ଦିନ ଫ୍ରି ମିଳୁଥିବ ସବୁ କାମ କରିବା ପାଇଁକି, ସଣ୍ଡେରେ ସମସ୍ତଙ୍କର ସେଇଆ। ଆକୁ ଦେଖନ୍ତୁ, ଆକୁ କହୁଛି ବାହାରେ, ସେ ଦେଖନ୍ତୁ ଘିନି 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 ହେଉଛି। ତ ଚାଲନ୍ତୁ, ମୁଁ ତାକୁ ପିନ୍ଧେଇ ଦିଏ। ପ୍ୟାଣ୍ଟ ପିନ୍ଧିନି ସେ, ପିନ୍ଧେଇକି ନେଇକି ଯିବା।
ତାପରେ ଦେଖନ୍ତୁ, ବୋଧେ ଖ୍ରୀଷ୍ଟିଆନ ମାନଙ୍କର କିଛି ଗୋଟେ ପର୍ବ ଥିଲା ସନ୍ଧ୍ୟାବେଳେ, ତ ସେଥିପାଇଁ କି ସେମାନେ ପୁରା ପ୍ରସେସନ୍ କରିକି ନେଇକି ଯାଉଥିଲେ। ଆଗରେ ବହୁତ ଜଣ ମାନେ ଖ୍ରୀଷ୍ଟିଆନ ମାନେ ସବୁ ମିଶିକି କ୍ୟାଣ୍ଡେଲ୍ ଧରିକି ଆଗରେ ଲାଇନ୍ ହେଇକି ପୁରା ଗୀତ ବୋଲି ବୋଲି ଯାଉଥିଲେ। ବାକି ମୁଁ ତାର ଭିଡ଼ିଓ ବନେଇନି। ଏଇଟା ସଭା ଲାଷ୍ଟରେ ଯାଉଥିଲେ। ତ ଏମିତି ଯୀଶୁଖ୍ରୀଷ୍ଟଙ୍କୁ ଏମିତି ଭାବରେ ସଜେଇକି ମାନେ ଗାଡ଼ିରେ ପ୍ରସେସନ୍ କରି କରି ନେଉଥିଲେ। ତ ବହୁତ ହି ସୁନ୍ଦର ଲାଗୁଥିଲା ଦେଖିବା ପାଇଁକି। ବାକି କ'ଣ ତାଙ୍କର ଥିଲା ଗୋଟେ ପର୍ବ କାଲି, ତ ସେଥିପାଇଁକି ଏମିତି ସଜେଇଛନ୍ତି। ଆମେ ତ ଜାଣିନୁ କ'ଣ ଥିଲା, ବାକି ପ୍ରସେସନ୍ଟା ବହୁତ ହି ସୁନ୍ଦର ଥିଲା। ଦେଖନ୍ତୁ।
ତ ଏଇଠି ଆମେ ବରା ସାମ୍ବର ଖାଇବୁ। ଚଟଣି ଦେଇଦେଇଛି, ସାମ୍ବର ଦବ ଏବେ।
ବରାଟା ଏତେ ବଡ଼ ବରା, 20 ଟଙ୍କା ବରା ଖାଇଛି।
ବାପ ପୁଅ ଏଠି ବସିକି ଜୁସ୍ ପିଉଛନ୍ତି। ଏଇଟା ରହିଲା ଆମ ମାର୍କେଟ। ତ ମାର୍କେଟରୁ ପଳେଇ ଆସିଲୁ। ଆସିଲା ପରେ ଟିକେ ବସି ପଡ଼ିଥିଲି, ଟିଭି ଦେଖୁଥିଲି। ତ ଏବେ ଯାଉଛି ସଉଦା ଫଉଦା ସବୁ ଥୁଆଥୁଇ କରିଦେବି। ତାପରେ ଯାଉଛି ରୁଟି ବି କରିଦେବି। ରୁଟି କରିନଥିଲି, ଖାଲି ତରକାରୀ କରିଦେଇକି ପଳେଇଥିଲୁ। ଯାଉଛି ରୁଟି ଫୁଟି କରିକି ମୋର କାଲି ସଂକ୍ରାନ୍ତି ଅଛି ନା, ସବୁ ଘର ଫର ପୋଛା ହେଇଯାଇଛି। ଏଇଟା ବି ପୋଛା ହେଇଯାଇଥିଲା ଡାଇନିଂଟା, କିନ୍ତୁ କ'ଣ ହବ, ଏଠି ଏଇପଟେ ଖିଆଖି ହେଉଛି ନା, ଆଇଁଷ ଫାଇଁଷ ହେଇଛି, ତ ପୁଣି ମୋତେ ପୋଛିବାକୁ ପଡ଼ିବ। କିଚେନ୍ ଫିଚେନ୍ ପୋଛିକି ପୁଣି ଡାଇନିଂ ପୋଛିବାର ଅଛି। ଆଜି ବହୁତ କାମ ଅଛି, ଯାଉଛି ସାରି ଦିଏ ଆଗ। ଚାଲନ୍ତୁ, ଫାଷ୍ଟ ରୁଟି କରିଦେବା, ତାପରେ ଦେଖିବାକୁ। ତ ଏଇଠି ଆମର ରହିଲା ମୁଢ଼ିଘାଣ୍ଟ, ଏଠି ରହିଲା ରୁଟି, ଆଉ ଆମେ ଯାଉଛୁ ଖାଇବୁ ଏବେ। ଖାଇସାରିଲା ପରେ ପ୍ରବଳ କାମ ଅଛି, ତ ଯାଉଛୁ। ଦେଖନ୍ତୁ ମୁଢ଼ିଘାଣ୍ଟ କେମିତି ଦେଖାଯାଉଛି। ହଁ, ଏଇଟା ତରକାରୀ। ହଉ ହଉ, ଆମେ ଯାଉଛୁ ରୁଟି ତରକାରୀ ଖାଇବୁ। ଏଇଠି ପୁଅ ନଙ୍ଗୁ ହେଇଛୁ। ହଉ, ଚାଲ ଖାଇବା ଚାଲ। ତ ଫାଇନାଲି ସବୁ କାମ ସରିଗଲା, ପୋଛା ପୋଛି, କିଚେନ୍ ସଫା, ସବୁ କାମ ଆଜି ସରିଲା। ସରିଲା ପରେ ଏଇଟା ଏବେ ଟିକେ ମୁଁ ଆସିକି ମୋର ଫ୍ରେଶ୍ ହେଇକି ସ୍କିନ୍ କେୟାର ବି କରିଦେଲି। ଆଉ ଏଠି ପୁଅ ତାର ଏଠି ନାଟ କରୁଛି। ପୁଅ, ହାଇ କରିଦେଲୁ ଟିକେ, ଫ୍ଲାଇଂ କିସ୍ ଟିକେ ଦେଇଦେଲୁ। ଇଆଡ଼େ ଭଲ ଟିକେ ଦେ, କେହି ଆଉ ତତେ ଭଲ ପାଇବେନି। ଭଲ ଟିକେ ଫ୍ଲାଇଂ କିସ୍ ଦେଇଦେ। ଆଇକ୍ରିମ୍ ନାହିଁ, ନ ଖା।
କିଏ କହୁଥିଲା ଖାଇବ?
ଓହୋ।
ହଁ।
ପିଲାଟା ଭାରି ହଇରାଣ କଲାଣି। ତ ଚାଲ, ବାପ ଖେଳ ଚାଲିଛି ଦେଖନ୍ତୁ। ଓହୋ, ତ ଚାଲନ୍ତୁ, ଯାହା ଯେମିତି ଆଜିର ଭିଡ଼ିଓ ଥିଲା, ଆଉ ଆଜି ଯାହା ଯେମିତି ବନେଇ ଦେଇଛି ଭିଡ଼ିଓ ଦେଖିଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇଯିବେ। ତ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।